ମାସରେ ପବିତ୍ର ଅକ୍ଷୟ ତୃତୀୟା ଆରମ୍ଭ ହେବ ମହାପ୍ରଭୁଙ୍କ ବିଶ୍ୱପ୍ରସିଦ୍ଧ ଚନ୍ଦନ ଯାତ୍ରା। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଚାଲିଛି ଜୋରଦାର ପ୍ରସ୍ତୁତି। ସଜେଇ ହେଉଛି ନରେନ୍ଦ୍ର ପୁଷ୍କରିଣୀ। ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଦର୍ଜି ସର୍ଦ୍ଦାରଙ୍କ ତତ୍ତ୍ୱାବଧାନରେ ପାରମ୍ପରିକ ବିଧି ଅନୁଯାୟୀ ଆରମ୍ଭ ହୋଇଛି କାର୍ଯ୍ୟ। ତେଣେ ରଥ ନିର୍ମାଣ ପାଇଁ ଶ୍ରୀନହର ସମ୍ମୁଖରେ ଚାଳିବନ୍ଧା କାର୍ଯ୍ୟ ଜାରି ରହିଛି। ଚନ୍ଦନ ଯାତ୍ରା ପାଇଁ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଦର୍ଜି ସର୍ଦ୍ଦାର ପ୍ରକାଶ ମହାପାତ୍ରଙ୍କ ତତ୍ତ୍ୱାବଧାନରେ ଠାକୁରଙ୍କ ପାଇଁ 17ଟି ସେଜ, 21ଟି ମାଣ୍ଡି, 2ଟି ମୃଦଙ୍ଗ ମାଣ୍ଡି, 2ଟି ପାଲିଙ୍କି ଚାଳି ସହ ଗୋଟିଏ ଲେଖାଏଁ ତରାସ, ସୁନା ବିଞ୍ଚଣା, ଖଣ୍ଡା, ଛୁରୀ ଓ 3ଟି ରୂପା ଆଲଟ କାମ ଜାରି ରହିଛି। ଏଥିସହ ଚାନ୍ଦୁଆ ପତାକା, ଧଳା ଚାପ ମଣ୍ଡଳୀ ଓ ନାଲି ଚାପ ମଣ୍ଡଳୀ ମଧ୍ୟ ତିଆରି କରାଯିବ। ତେବେ ସମସ୍ତ କାମ ଅକ୍ଷୟ ତୃତୀୟା ପୂର୍ବଦିନ ସମ୍ପନ୍ନ ହୋଇ ଶ୍ରୀମନ୍ଦିର ପ୍ରଶାସନକୁ ହସ୍ତାନ୍ତର କରାଯିବ ବୋଲି ଦର୍ଜି ସର୍ଦ୍ଦାର କହିଛନ୍ତି। ସେପଟେ ପବିତ୍ର ଅକ୍ଷୟ ତୃତୀୟା ଅବସରରେ ବିଶ୍ୱପ୍ରସିଦ୍ଧ ରଥଯାତ୍ରା ପାଇଁ 3ଟି ରଥକାଠର ଅନୁକୂଳ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ। ଏଥିପାଇଁ ଶ୍ରୀମନ୍ଦିର କାର୍ଯ୍ୟାଳୟ ସମ୍ମୁଖରେ ଭୋଇ ସର୍ଦ୍ଦାର ରବି ଭୋଇଙ୍କ ନେତୃତ୍ୱରେ ରଥଖଳାରେ ଚାଳି ନିର୍ମାଣ କାର୍ଯ୍ୟ ମଧ୍ୟ ଶେଷ ହୋଇଛି। ତେବେ ଆଉ ଅଳ୍ପ କିଛି ରଥକାଠ ପୁରୀରେ ପହଞ୍ଚିବା ସହ ତୁମ୍ଭ ନିର୍ମାଣ ପାଇଁ ଫାଶୀ କାଠ ଆସି ରଥଖଳାରେ ପହଞ୍ଚିଛି।
ଆମର ଯେଉଁ ଚନ୍ଦନ ଯାତ୍ରା ପାଇଁ ସବୁ ଯାହା ସବୁ କାର୍ଯ୍ୟ ବର୍ତ୍ତମାନ ଆମର 75 ଭାଗ ସରିଗଲାଣି, ଆଉ ଅଳ୍ପ କିଛି କାର୍ଯ୍ୟ ରହିଛି। ଯେମିତିକି ଆମର ରହିଛି 2ଟି ଚାପ ମଣ୍ଡଣୀ, ଗୋଟେ ନାଲି ଚାପ ମଣ୍ଡଣୀ, ଗୋଟେ ଧଳା ଚାପ ମଣ୍ଡଣୀ, ତାପରେ ରହିଛି ବାଙ୍କ 8ଟି, ସେଜ 17ଟି, 21ଟି ମାଣ୍ଡି, ଆଉ 10ଟି ଭେଲଭେଟ୍ ଛୋଟ ବଡ଼ ମାଣ୍ଡି, ଆଉ ରହିଥାଏ ଯେମିତି ମୃଦଙ୍ଗ ମାଣ୍ଡି 2ଟି, ସୁନାର ବିଛଣା 1ଟି, ରୂପା ଆଲଟ 3ଟି, ଧଳା ଛତି 1ଟି, କଳା ଛତି 1ଟି, ଓଲାର 1ଟି, ଖଣ୍ଡା, ଛୁରୀ, ଆଉ ଯେମିତି ରହିଥାଏ ଆମର ଅନେକ କାର୍ଯ୍ୟ ରହିଥାଏ, ଚାନ୍ଦୁଆ ପତାକାଠୁ ଲଗେଇକି ଏମିତି ସବୁ ରହିଥାଏ। ବର୍ତ୍ତମାନ ଆମର କାର୍ଯ୍ୟ ବି ଚାଲିଛନ୍ତି। ଏଇସବୁ କାର୍ଯ୍ୟ ପାଇଁ ଆମର 17 ଜଣ ଦର୍ଜି ସେବାୟତ ଭାଇମାନେ ସବୁ ଯେଉଁ ସହଯୋଗରେ ବର୍ତ୍ତମାନ କାର୍ଯ୍ୟ ବି ଆମର ଚାଲିଛି।
ଚନ୍ଦନ ଯାତ୍ରା ପ୍ରସ୍ତୁତି ତ ଜୋରସୋର ଚାଲିଛି, ଆପଣ ଦେଖୁଛନ୍ତି। ବର୍ତ୍ତମାନ ସୁଦ୍ଧା ଡଙ୍ଗା କାର୍ଯ୍ୟ ଯେଉଁଟାକି ନନ୍ଦାଭଦ୍ରା କାର୍ଯ୍ୟ ଚାଲିଛି, ପଟା ବାଡ଼ିଆ ଚାଲିଛି। ଏପଟେ ବି ଆମର ଚିତ୍ରକର ସେବକମାନେ ଚିତ୍ର ବି ତାଙ୍କ ଚିତ୍ର ବି ସେମାନେ କାର୍ଯ୍ୟ ସେମାନେ ବି ତାଙ୍କ କାର୍ଯ୍ୟ କରୁଛନ୍ତି। ଆଉ ଆମର ଯେଉଁଟାକି ପନ୍ତି ଛାମୁଣ୍ଡିଆ ଆମେ ବି ସେଗୁଡ଼ା ବି ନିର୍ମାଣ କାର୍ଯ୍ୟ ଚଲେଇଛୁ। ଆଉ ଜୋରସୋର ଯେହେତୁ କି ଚନ୍ଦନ ଯାତ୍ରା 10 ତାରିଖରେ ଚନ୍ଦନ ଯାତ୍ରା ହେବାକୁ ଅଛି, ସେଥି ନିମନ୍ତେ ବି ନରେନ୍ଦ୍ର ପୁଷ୍କରିଣୀ ବି ସଜେଇ ହେଉଛି।
ଅନ୍ୟପଟେ ପବିତ୍ର ଅକ୍ଷୟ ତୃତୀୟାରେ ରଥକାଠ ପୂଜାର୍ଚ୍ଚନା ପରେ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ କରାଯିବ। ମହାପ୍ରଭୁଙ୍କଠାରୁ ଆଜ୍ଞାମାଳ ପାଇବା ପରେ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ନିକଟରେ ପୂଜାର୍ଚ୍ଚନା କରାଯାଇ ରଥ ନିର୍ମାଣ ଆରମ୍ଭ ହେବ। ଅନ୍ୟପଟେ ନରେନ୍ଦ୍ର ସରୋବରରେ ମହାପ୍ରଭୁଙ୍କ ଜଳକ୍ରୀଡ଼ା ପାଇଁ ନରେନ୍ଦ୍ର ପୁଷ୍କରିଣୀ ସଜେଇ ହେଉଥିବା ବେଳେ ଚାପଡଙ୍ଗାଗୁଡ଼ିକର ମରାମତି କାର୍ଯ୍ୟ ଓ ପଟାବାଡ଼ିଆ କାର୍ଯ୍ୟ ଆରମ୍ଭ ହୋଇଛି। ଆସନ୍ତା ଶୁକ୍ରବାର ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ରାମକୃଷ୍ଣ, ମଦନ ମୋହନ, ଶ୍ରୀଦେବୀ, ଭୂଦେବୀଙ୍କ ସମେତ ପଞ୍ଚୁପାଣ୍ଡବ ନରେନ୍ଦ୍ର ପୁଷ୍କରିଣୀରେ 21 ଦିନ ବ୍ୟାପୀ ନୌକା ବିହାର ବା ଜଳକ୍ରୀଡ଼ା କରିବେ, ଯାହାକୁ ବାହାର ଚନ୍ଦନ ଯାତ୍ରା କୁହାଯାଏ। ସେଥିପାଇଁ ଗତ ଚୈତ୍ର ପୂର୍ଣ୍ଣିମା ଦିନ ନନ୍ଦା ଭଦ୍ରା ଚାପକୁ ପାଣିରୁ କଢ଼ାଯାଇ ରଖାଯିବା ପରେ ଚାପଡଙ୍ଗାର ନିର୍ମାଣ ଓ ମରାମତି କାର୍ଯ୍ୟ ଆରମ୍ଭ ହୋଇଛି। ମହାରଣା ଓ ଭୋଇ ସେବକଙ୍କ ଦ୍ୱାରା ନିର୍ମାଣ ଓ ମରାମତି କାର୍ଯ୍ୟ ଜାରି ରହିଛି। ପ୍ରାଥମିକ ପର୍ଯ୍ୟାୟରେ ନନ୍ଦା ଓ ଭଦ୍ରା ଚାପରେ ପଟାବାଡ଼ିଆ ଚାଲିଥିବା ବେଳେ ଆଗକୁ ପର୍ଯ୍ୟାୟକ୍ରମେ ସମସ୍ତ କାମ ଜାରି ରହିବ।
ଅକ୍ଷୟ ତୃତୀୟା ବର୍ତ୍ତମାନ 10 ତାରିଖରେ, ଶୁକ୍ରବାର 10 ତାରିଖରେ ପଡ଼ୁଛି। କାଲି ଗୋଟେ ଦିନ ଆମର କାମ କିଛି କରିଦେଲେ ତାପରେ ଅକ୍ଷୟ ତୃତୀୟା ଦିନ ଏଠି ସକାଳ ବେଳେ ଆସିବୁ, ରାତି ଦିନ ଏତିକି ବେଳକୁ ପଳେଇବୁ। ଏଠି ହତିଆର ପତ୍ର ସବୁ ସଜାସଜା କରି ଗାଧୋଇ ପାଧୋଇ ପୁଣି ଆଜି ହତିଆର ଧରିକି ବେତା ଧରି ଆସିଲେ। ଏଠି ଟେମ୍ପୁଲ ଅଫିସ୍ ସାମ୍ନାରେ 3ଟା କାଠ ପଡ଼ିଛି, ସେ 3ଟା କାଠ ଆମର ତିନି ମାଣ ଯାକ ଅନୁକୂଳ କରିବେ। ଅନୁକୂଳ କରି ଚାଲିକି ଯିବେ। ଚାଲିକି ଯାଇକରି ଆମ ତିନି ତୁମ୍ବ କାହାର କ'ଣ ତୁମ୍ବ ସେ ସାଇଜିକି ଦେଖି ନେବ, ବାଛି ନେବାକୁ ପଡ଼ିବ। ବାଛି ନେଇକି ଏଇଟା ମୋର, ଏଇଟା ତାଙ୍କର, ସେଇଟା ତାଙ୍କର, ଏଇ ପ୍ରକାର ଚିହ୍ନ ଦେଇ ଆମେ ଦାଗ ଦେଇକି ଛାଡ଼ିବୁ। ତା ପରଦିନ ଆସିକି କର୍ତ୍ତି କାଠ ଚିରିବେ, ଚିରିକି ଆମ ହାତକୁ ଦେଲେ ଆମେ ତାକୁ କୁଆଁର ସାହାଯ୍ୟରେ ଗାରି ତାକୁ ଗୋଲ କରିବୁ।
କାର୍ଯ୍ୟ ତ ପରଦିନ ସକାଳ ସୁଦ୍ଧା ଆମର ଶେଷ ହେଇଯିବ। ଇଆଡ଼େ ହଂସ ଜଗମୋହନ।
ଖୁଣ୍ଟି, ଏଇସବୁ ଜିନିଷ ଯେଉଁ ମହାପ୍ରଭୁ ଚାପ ଦେହ ଲାଗେ, ସେଇ ସବୁ ଚିତ୍ର କରାହେଉଛି। ରାମକୃଷ୍ଣ ମନ୍ଦିର, ପଞ୍ଚୁପାଣ୍ଡବ ମନ୍ଦିର, ଆପଣଙ୍କ ଜଗମୋହନ, ଏଇସବୁ ମହାପ୍ରଭୁଙ୍କ ଚିତ୍ର କରାହେଉଛି।
ବର୍ତ୍ତମାନ କ'ଣ କ'ଣ କାର୍ଯ୍ୟ ହେଲାଣି, ଆଉ କ'ଣ କ'ଣ କରାଯିବ?
ଆଉ ସେ ରାମକୃଷ୍ଣ ମନ୍ଦିର ଅଛି, ଭିତର ଜଗ ମନ୍ଦିରରେ ଟିକେ ତାଙ୍କୁ ପାଣି ରଙ୍ଗ କାମ ଅଛି, ଯେଉଁଟାକି ମହାପ୍ରଭୁ ବିରାଜମାନ ରହନ୍ତି, ସେଇ ଜାଗାରେ ସବୁ ପାଣି ରଙ୍ଗ ଟିକେ ଟିକେ ଚିତ୍ର କରାଯିବ।
ପବିତ୍ର ଅକ୍ଷୟ ତୃତୀୟା ଓ ଚନ୍ଦନ ଯାତ୍ରା ପାଇଁ ଛତିଶା ନିଯୋଗ ବୈଠକରେ ସମସ୍ତ ନୀତି ନିର୍ଘଣ୍ଟ ଚୂଡ଼ାନ୍ତ ହୋଇଛି। ନୀତି ନିର୍ଘଣ୍ଟ ଅନୁଯାୟୀ ରାତି 3ଟାରୁ ସିଂହଦ୍ୱାର ଫିଟାଯାଇ ଅନ୍ୟାନ୍ୟ ନୀତି ବଢ଼ିବା ପରେ ଅକ୍ଷୟ ତୃତୀୟା ଦିନ ଅପରାହ୍ନ 3ଟାରେ ଦ୍ୱାଦଶ ଯାତ୍ରା ଓ ନକ୍ଷତ୍ର ବନ୍ଦାପନା, ଅପରାହ୍ନ 3ଟା 30ରେ ବିମାନକୁ ଦିଅଁ ବିଜେ, ଅପରାହ୍ନ 4ଟାରେ ରଥ ଆଜ୍ଞାମାଳ ବିଜେ ଓ ବିମାନ ଉଠିବ। ରାତ୍ର 10ଟାରେ ଚନ୍ଦନ ଠାକୁର ବାହୁଡ଼ା ବିଜେ କରିବା ନେଇ ନୀତି ନିର୍ଘଣ୍ଟ ଚୂଡ଼ାନ୍ତ ହୋଇଛି। ପୁରୀରୁ ଭିଡିଓଗ୍ରାଫର ପ୍ରଦୀପ ପ୍ରଧାନଙ୍କ ସହ ପିଣ୍ଟୁ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।